ଗୋଟିଏ ଜଙ୍ଗଲ ପାଖ ଗାଁରେ ଗାଈଟିଏ ଥିଲା। ତା'ର ନାମ ଘରମଣି। ଏକ ଦିନେ ଘରମଣି ଜଙ୍ଗଲରେ ଚରୁ ଚରୁ ବାଟବଣା ହୋଇ ଜଙ୍ଗଲର ଶେଷ ସୀମା ପର୍ଯ୍ୟନ୍ତ ଚାଲିଗଲା। ହଠାତ୍ ତା ସାମ୍ନାରେ ଏକ ମହାବଳ ବାଘ ହାଜର ହୋଇଗଲା। ସେ ଘରମଣିକୁ କହିଲା,
ଘରମଣି, ମୁଁ ତୋତେ ଆଜି ଖାଇବି। ତୁ ଆଜି ମୋ ପାଖରୁ ଖସି ଯାଇପାରିବୁ ନାହିଁ।
ଏହା ଶୁଣି ଘରମଣି ବହୁତ ଡରିଗଲା। ହେଲେ ବୁଦ୍ଧି ଖଟାଇ ଏକ ଉପାୟ ପାଞ୍ଚିଲା ଏବଂ ବାଘକୁ କହିଲା,
ତୁମେ ହେଲ ଏହି ଜଙ୍ଗଲର ରାଜା। କେତେ ଜୀବଜନ୍ତୁ ଖାଇ ମୁହଁ ଦାନ୍ତ ଅସନା ହୋଇଯାଇଥିବ। ତୁମେ ଯାଅ, ପ୍ରଥମେ ଝରଣା ପାଣିରେ ମୁହଁ ଧୋଇବ ଏବଂ ଝରଣା କୂଳର ମୁଗୁନି ପଥରରେ ଦାନ୍ତକୁ ପଜେଇ ଆସିବ। ତାପରେ ମୋତେ ଖାଇବ। ଠିକ୍ କହିଲୁ ଘରମଣି, ତୁ ଏଇଠାରେ ଥା, ମୁଁ ସଙ୍ଗେ ସଙ୍ଗେ ଯାଇ ଆସୁଛି।
ଏପରି କହି ବାଘ ଯେମିତି ଝରଣା କୂଳକୁ ଯାଇଛି, ଘରମଣି ଛୁ ମାରିଲା। ହେଲେ ଯାଉ ଯାଉ ସନ୍ଧ୍ୟା ହୋଇଗଲା ଏବଂ ଘରମଣି ଯିବା ବାଟରେ ଗୋଟିଏ ଗୁମ୍ଫା ଦେଖିଲା। ସେ ସେଇ ଗୁମ୍ଫାରେ ଆଶ୍ରୟ ନେଲା। ସେଇଟା ଥିଲା ଗୋଟିଏ ସିଂହର ଘର। ସିଂହ ଯେପରି ସନ୍ଧ୍ୟା ହୋଇଛି, ସେ ତା ଗୁମ୍ଫାକୁ ଫେରି ଦେଖିଲା। ଅନ୍ଧାରରେ ଆଖି ଦୁଇଟି ଚକ୍ ଚକ୍ କରୁଛି। ସିଂହ ଗର୍ଜନ କରି ପଚାରିଲା,
କିଏ ରେ ତୁ? ମୋ ଘର ଭିତରେ ତୁ କଣ କରୁଛୁ?
ରମଣୀ ଭାବିଲା, ଏବେ ନିଶ୍ଚୟ ଜୀବନ ଯିବ। ତଥାପି ଏଥର ମଧ୍ୟ ସାହସ ସଞ୍ଚୟ କରି କହିଲା,
ମୁଁ ଧପ୍ ଧପ୍ ରାଜା, ମୋ ଶିଙ୍ଗ ଦିଟା ଗୋଜା। ଏକ ଶିଙ୍ଗରେ ଗଛକୁ ଭାଙ୍ଗେ, ଦ୍ୱିତୀୟ ଶିଙ୍ଗରେ ସିଂହକୁ ମାରେ।
ଏହା ଶୁଣି ସିଂହଟି ପ୍ରାଣ ବିକଳରେ ସେଠାରୁ ଦୌଡ଼ି ପଳାଇଗଲା। ସେଠାରୁ ଯାଇ ସେ ଆଉ ପାଞ୍ଚଟା ସିଂହକୁ ଧରି ଆଣି ଆସିଲା। ତାଙ୍କର ଗର୍ଜନରେ ଗୁମ୍ଫା ଥରି ଉଠୁଥାଏ। ଘରମଣି କିନ୍ତୁ ନ ଡରି ନିଜ ଛାତିକୁ ଦମ୍ଭ କରି କହିଲା,
ଏ ସିଂହ, ତୋତେ ତ ମୁଁ 10ଟା ସିଂହ ଆଣିବାକୁ କହିଥିଲି, ହେଲେ ତୁ କଣ ପାଞ୍ଚଟା ସିଂହ ଆଣିଛୁ? ଆସ, ତୋତେ ମୁଁ ଆଗ ଖାଇବି।
ଏହା ଶୁଣି ଅନ୍ୟ ସିଂହମାନେ ଭାବିଲେ, ଏଇ ସିଂହ ଆମକୁ ଏଠାକୁ ମାରିବା ପାଇଁ ଆଣିଛି। ଯିଏ ଯେଉଁଆଡ଼େ ପାଇଲେ ପ୍ରାଣ ବିକଳରେ ଦୌଡ଼ି ପଳାଇଗଲେ। ସକାଳ ହେବାରୁ ଘରମଣି ଘରକୁ ଫେରିଲା। ନିଜର ଉପସ୍ଥିତ ବୁଦ୍ଧି ଯୋଗୁଁ ଘରମଣି ନିଜଠାରୁ ଶକ୍ତିଶାଳୀ ଜନ୍ତୁଠାରୁ ମଧ୍ୟ ନିଜ ଜୀବନ ବଞ୍ଚାଇ ପାରିଲା।